Subscribe our channel, The Kalinga Samachar. Sambalpur ଜିଲ୍ଲା ମାନେଶ୍ୱର ବ୍ଲକରେ ସ୍ୱଚ୍ଛ ଭାରତ ମିଶନକୁ ଆଗେଇ ନେବା ପାଇଁ 2017 ମସିହାରେ ପ୍ରତ୍ୟେକ ପଞ୍ଚାୟତରୁ ଚାରିଜଣ ଲେଖାଏଁ ମୋଟିଭେଟରକୁ ତାଲିମ ଦେଇ ନିଯୁକ୍ତି ଦିଆଯାଇଥିଲା। ମାତ୍ର ମୋଟିଭେଟରମାନଙ୍କ ପାରିଶ୍ରମିକ 60,000 ଟଙ୍କା ଲେଖାଏଁ ହେଉଥିବା ବେଳେ 12,500 ଟଙ୍କା ଲେଖାଏଁ ଦେଇ ବକେୟା ପାଉଣା ବର୍ତ୍ତମାନ ସୁଦ୍ଧା ଦିଆ ନଯିବା ଏବଂ ସମ୍ପୃକ୍ତ ଜେଇଙ୍କୁ ଏ ବାବଦରେ ପାରିଶ୍ରମିକ ମାଗିଲେ ଦୁର୍ବ୍ୟବହାର ସହ ଧମକ ଦେଉଥିବା ନେଇ ବ୍ଲକର ସମସ୍ତ ପଞ୍ଚାୟତର ମୋଟିଭେଟରମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଜିଲ୍ଲାପାଳ ଶୁଭମ ସାକ୍ସେନାଙ୍କୁ ଦେଇଥିବା ସ୍ମାରକପତ୍ରରେ ସମ୍ପୃକ୍ତ ଜେଇଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ସହ ବକେୟା ପାଉଣା ପ୍ରଦାନ ପାଇଁ ଦାବି କରିଛନ୍ତି।
ମାନେଶ୍ୱର ବ୍ଲକର ସବୁ ପଞ୍ଚାୟତରୁ ଆସିଛୁ, ଯେନ୍ଟାକି 12ଟା ପଞ୍ଚାୟତ ଅଛି ମାନେଶ୍ୱର ବ୍ଲକରେ। ଆର୍ ଆମେ ସେ ପ୍ରଧାନମନ୍ତ୍ରୀଙ୍କ ଯେନ୍ ସ୍ୱଚ୍ଛ ଭାରତ ମିଶନ ଉପରେ କାମ ହେଇଛି, ସେ ତାର ଉପରେ ଆମକୁ ଗୋଟେ ପାନ୍ଥ ନିବାସରେ ଗୋଟେ ଟ୍ରେନିଂଟେ କରିଥିଲେ। ଆଉ ସେ ଟ୍ରେନିଂରେ ଆମକୁ ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ଆଉ ସେ ତାର ଆଧାରରେ ଆମକୁ ଏମ୍ପ୍ଲୟମେଣ୍ଟ କରିଥିଲେ। ରେଭିନ୍ୟୁ ଭିଲେଜ୍ ହିସାବେ ଚାରି ଚାରିଟା ମୋଟିଭେଟର ଗୋଟେ ଗୋଟେ ଜିପିରେ ରଖିଥିଲେ, ଯଦ୍ୱାରା କି ଆମେ 2017 ସାଲରୁ ସେଟାକେ କାମ କରିଛୁ। ଆର୍ ଆମକୁ ପ୍ରାପ୍ତ ହିସାବେ 12,500 ଟଙ୍କା ଆଜ ତକ୍ ଦେଇଛନ୍। ଆର୍ ଗୋଟେ ଗୋଟେ ମୋଟିଭେଟର୍କେ ଆମେ 60,000ରୁ 70,000 ପାଇବାର କଥା। ଆର୍ ଆଜ ତକ୍ ଆମର ମାନେଶ୍ୱର ବ୍ଲକରେ ODF declare ହେଇଗଲାନ। ଏତେ ଦିନ ତକ୍ ନା ଆମର ପ୍ରାପ୍ତ ଦଉଛନ୍, ନା ଆମକୁ ତାର କିଛି ଫେସିଲିଟି ଦଉଛନ୍, ଯଦ୍ୱାରା କି ଆମେ ବହୁତ ହଇରାଣ ହେଉଛୁ। ତାଙ୍କର ପାଖେ ଆଇଲା ପରେ ତୁମକୁ ପଇସା ନାଇଁ ଦେଲେ କାଁ କରବ, ଆଉ ଯଦି ନାଇଁ ହେଲେ ଆମକୁ କାଣା କରବ, ଆମେ ତ ODF କରି ସାରିଲୁନ। ଏସବୁ ପ୍ରକାର ସମସ୍ୟା ଆମକୁ ଦେଖୁଛନ୍। ଆର୍ କେବେ ବି ସେମାନେ ପଇସା ଦେବାର୍ ଲାଗି ସବୁବେଳେ ନାରାଜ ଆନ୍। ଯେହେତୁ ଆମେ ପରିଶ୍ରମ କରିଛୁ, ଆମର ଆକ୍ଚୁଆଲି ଆମର ପାଉଣାଟା ମିଲବାର କଥା, ଯେନ୍ଟାକି ଆମକୁ 150 ଟଙ୍କା ହିସାବେ ଆମକୁ ପଠେଇଥିଲେ, ଯେନ୍ଟାକି ଫେଜ୍ ବାଇ ଫେଜ୍ ଦେବାର କଥା। ପହିଲା ଫେଜ୍ରେ କନଷ୍ଟ୍ରକ୍ସନ୍ର ଦେବାର କଥା 50 ଟଙ୍କା, ତାରପରେ ୟୁଜ୍ର ଦେବାର କଥା 50 ଟଙ୍କା, ଆଉ ଯେତେବେଲେ ଆମର ODF declare ହେବାର କଥା, ସେ ଟାଇମ୍ରେ ଦେବାର କଥା 50 ଟଙ୍କା, ଯେନ୍ଟାକି ଆମକୁ ଥରେ ପଇସା ଦେଇଛନ୍। ଆର୍ ବାକି ଯେହେତୁ ODF declare ହେଇଗଲାନ, ଆଜି ଦିନ ତକ୍ ଆମକୁ ପଇସା ମୁଠେ ବି ଦିଆ ନାଇଁ ହେବା।
ଏହି ଦାବିପତ୍ର ପ୍ରଦାନ ବେଳେ ଶ୍ରୀକାନ୍ତ ବାଦୀ, ବଳରାମ ସାହୁ, ପୁଷ୍ପାଞ୍ଜଳି ବେହେରା, ଅରବିନ୍ଦ ଭୋଇ, ମଞ୍ଜୁ ମେହେର, ନମିତା ପ୍ରଧାନ, ବିଷୟା ସାହୁ, ସୌଦାମିନୀ ପ୍ରଧାନ, ମଧୁମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।